ଓଡ଼ିଶାରେ ଲାଗିଲା ତେଲୁଗୁ ଭାଷାର ଫଳକ। ଫଳକ ଦେଖି କୋଟିଆବାସୀ ଆବାକ୍। ସବୁକିଛି ନିଜର କରିବାକୁ ଚଳାଇଛି ଚକ୍ରାନ୍ତ। ପୁଣି ଓଡ଼ିଶା ମାଟିରେ ଷଡ଼ଯନ୍ତ୍ର ରଚିଲା କି ଆନ୍ଧ୍ର? କାହିଁକି ଓଡ଼ିଶାରେ ପୋତା ହେଲା ତେଲୁଗୁ ଭାଷାର ଫଳକ? ରାତି ପାହୁଣୁ ଆନ୍ଧ୍ର କାହିଁକି ସୀମାରେ ଲଗାଇଲା ସିମେଣ୍ଟ ଫଳକ, ଯାହାକୁ ନେଇ ଏବେ ଟେନସନରେ ପୁରା କୋଟିଆବାସୀ। ନଜର ପକାନ୍ତୁ ତେଲୁଗୁ ଭାଷାରେ ଲେଖାଥିବା ଏ ଫଳକକୁ। ଆନ୍ଧ୍ର ସିଧା ଓଡ଼ିଶା ମାଟିରେ ଠିଆ କରିଛି ସିମେଣ୍ଟ ଫଳକ, ଆଉ ସେଥିରେ ସ୍ପଷ୍ଟ ଭାବେ ଲେଖିଛି ତେଲୁଗୁ ଭାଷା। ତାହା ପୁଣି ଏଣେ ତେଣେ ନୁହେଁ, କୋଟିଆ ପଞ୍ଚାୟତ ଧୂଳିପଦରର ପ୍ରବେଶ ଦ୍ୱାରରେ। ଗତ ଶନିବାର ସନ୍ଧ୍ୟା ସମୟରେ ଧୂଳିପଦରରେ ଆନ୍ଧ୍ର ଅଧିକାରୀ ପହଞ୍ଚି ଆନ୍ଧ୍ର ଫଳକ ନିର୍ମାଣ କରିଥିଲେ। ସେଥିରେ ତେଲୁଗୁ ଭାଷାରେ ଲେଖିଛନ୍ତି ଯେ କେନ୍ଦ୍ରର ମନରେଗା ଯୋଜନା ସହ ଜମି, ଜଳ, ଜଙ୍ଗଲ ସବୁ ତୁମର, ଏହାର ସୁରକ୍ଷା ତୁମ ହାତରେ। ଏତିକି ନୁହେଁ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ମଧ୍ୟ ଫଳକରେ ଲେଖାଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, କେନ୍ଦ୍ର ସରକାରଙ୍କ ଯୋଜନାକୁ ଆନ୍ଧ୍ର ସରକାର ତେଲୁଗୁ ଭାଷାରେ ଫଳକ ଲଗାଇଛି, ଯାହାକୁ ନେଇ ଏବେ କୋଟିଆବାସୀ ଆନ୍ଧ୍ରର ଏହା ଏକ ନୂଆ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି।
ଦୁଲିପଦରରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ କେନ୍ଦ୍ର ସରକାରଙ୍କର ଯୋଜନା, କିନ୍ତୁ ନିକି ସେଠି ଆନ୍ଧ୍ର ତେଲୁଗୁ ସହିତ ଲେଖା ହେଇଛି। ତ ଏହା ପ୍ରତି ଆମେ ଯେଉଁଟାକି ଆମ କୋଟିଆକୁ ନେଇକିନା ତାଙ୍କେ ହୁଏତ କ'ଣ ଆଗାମୀ ଦିନରେ ଷଡ଼ଯନ୍ତ୍ର କରିବା ପାଇଁ ଚାହୁଁଥିବେ, କିନ୍ତୁ ଆମେ ଏଇଟା ଘୋର ନିନ୍ଦା କରୁଛୁ। ଯେହେତୁ ଏଇଟା ଆମ କୋଟିଆ ହେଉଛି ଆମ ଓଡ଼ିଶାର ଏବଂ ଆମ ଓଡ଼ିଆ ଭାଷାରେ ସେଇ ବୋର୍ଡ଼ରେ ଲେଖା ହେବା କଥା, କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ସେଇଟା ତେଲୁଗୁ ସହିତ ଲେଖା ହେଇଛି। ଆମେ ଆଗାମୀ ଦିନରେ ବି ପ୍ରତ୍ୟେକ ଏରେ ବୋର୍ଡ଼ରେ ଦେଖା ମାନେ ଦେଖୁଥିଲୁ, ଆଉ କେନ୍ଦ୍ର ସରକାରଙ୍କର ଓଡ଼ିଆ ସହିତ ହିଁ ଲେଖା ହେଉଥିଲା।
ନାଇଁ, ସେଇଟା ତ ମୁଁ ଜାଣିନି ସାର୍। ଆମେ ଶନିବାର ବି ତ ଆସିଥିଲୁ, ଶନିବାର ପର୍ଯ୍ୟନ୍ତ ନଥିଲା ସେଇଟା। ଗଲା ପରେ କ'ଣ ମାନେ ସନ୍ଧ୍ୟାରେ କରିଥିବେ କ'ଣ, ମୁଁ ତ ଜାଣିନି ସେ ବିଷୟରେ। ଆମେ ସୋମବାର ଦିନ ଆସିକି ଦେଖିଲା ବେଳକୁ ବୋର୍ଡ଼ଟା ଲାଗିଥିଲା ସେଠିକି, ସେତିକି ହିଁ ଜାଣିଛି, ଆଉ କିଛି ଜାଣିନି।
ଦଶନ୍ଧିରୁ ଲାଗି ରହିଛି ଆନ୍ଧ୍ର ଓଡ଼ିଶାର ସୀମା ବିବାଦ। ଆନ୍ଧ୍ର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବିବାଦ ସୃଷ୍ଟି କରୁଥିଲେ ସୁଦ୍ଧା ଓଡ଼ିଶା ତାକୁ ଉଚିତ ଜବାବ ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରି ଆସୁଛନ୍ତି, ଯାହାଫଳରେ ଆନ୍ଧ୍ର ସରକାର ଏବେ ଓଡ଼ିଶାରେ ଆନ୍ଧ୍ର ଫଳକ ପୋତିଥିବା ଚର୍ଚ୍ଚା ହେଉଛି। ସେପଟେ ଆନ୍ଧ୍ର ଫଳକକୁ ନେଇ ଓଡ଼ିଶା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆନ୍ଧ୍ରର ଏ ନୂଆ ଚାଲ ପୁଣି ବଡ଼ ବିବାଦ ଡାକି ଆଣିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।